ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, 2023-24ର ଡିପ୍ ବୋରୱଲ ଏପ୍ଲାଏରେ ଯଦି ଆପଣ ଏପ୍ଲାଏ କରିଛନ୍ ବୋଲେ ଆପଣ ନିଜର ଷ୍ଟାଟସ୍କେ ଦେଖିପାରିବେ, ଆପ୍ଲିକେସନର କାଣା କାଣା ହେଇଛେ ସବୁ, ମାନେ OLIC କେ ଯାଇକରି ଆପଣ ସିଧା ଦେଖିପାରିବେ। ତାର ବାହାରେ ଯଦି ଆପଣ ଅନଲାଇନ୍ କଲା ସମୟାକେ ସବୁ ଯେତେ ଅନଲାଇନ୍ କରିସାରିଛନ୍, ପଇସା ବି ଡିପୋଜିଟ୍ କରିଛନ୍, କେତେଟା ଡକୁମେଣ୍ଟ ଯେନ୍ଟା OLICରେ ଯାଇକରି ଆପଣଙ୍କୁ ଡିପୋଜିଟ୍ କରବା, ସେଟା ବି ଆପଣଙ୍କୁ ଜାନବାକେ ପଡ଼ବା। ଇ ଭିଡ଼ିଓରେ ଆମେ ସବୁ ଜାନବା। ପହଲା ଆସୁନ୍ ଦେଖମା ଯେ ଆମେ ନିଜର ଷ୍ଟାଟସ୍ କେନ୍ତାକିରି ମାନେ ନିଜର ଫୋନ୍ରେ ଆପଣ ଦେଖିପାରିବେ। ପୁରା ସିଧା ଆପଣ ଫୋନ୍ର ସ୍କ୍ରିନ୍କେ ପଲେଇ ଯିବେ। ସେ ଜାଗାରେ ଆମେ ଗୁଗୁଲକେ ଯାଇକରି ଆମେ ସର୍ଚ୍ଚ କର୍ମା olic.com କିମ୍ବା OLIC status ଚେକ୍ରେ ବି ପୁରା ପଲେଇ ଆସୁଛେ। ଇ ଜାଗା ଥି ଯାଇକରି ଆପଣ ଗୁଗୁଲରେ ସିଧା ଲେଖିଦେଲେ ବୋଇଲେ OLIC status check ପୁରା ବାହାରି ପଡୁଛେ। ସେଟାକେ ଆପଣ କ୍ଲିକ୍ କରିକିରି ଭିତରକେ ପଲେଇ ଯିବେ। ତାପରେ ଦର୍ଶକ ବନ୍ଧୁ, ଭିତରକେ ଯାଇକରି ଆମେ ସିଲେକ୍ଟ କରବାକେ ପଡ଼ବା। ସିଲେକ୍ଟ ଭିତରେ ଆମେ ଦେଖବାକେ ପଡ଼ବା ଆମେ କେନ୍ଟା ଆପ୍ଲାଏ କରିଛୁଁ। ଆପଣ ବୋରୱେଲ୍ କରିଛନ୍ କି ସୋଲାର କରିଛନ୍ କି କମ୍ୟୁନିଟି ଲିଫ୍ଟ ଇରିଗେସନ୍, ଇ ଭିତରୁ ଯେନ୍ଟାକି ହବ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରି ସାରିଲା ପରେ ଏଥର ଆମେ ପଲେଇ ଯିମା ରେଜିଷ୍ଟ୍ରେସନ ନମ୍ବର। ଆପଣ ଯେନ୍ ଅନଲାଇନରେ ଯେନ୍ ରେଜିଷ୍ଟ୍ରେସନ ନମ୍ବର, ପଞ୍ଜୀକରଣ ସଂଖ୍ୟା ବୋଲିକିରି କୁହାହେଉଛି, ଇ ଜାଗାରେ ସେଟା ଫିଲ୍ଅପ୍ କରିଦେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର, ଯେନ୍ ମୋବାଇଲ ନମ୍ବର ଆମେ ସେଥିରେ ରେଜିଷ୍ଟ୍ରେସନ ସମୟକେ ଦେଇଥିଲେ, ସେଟା ଭୁଲ ନାଇଁ ଦେବେ। ଇ ଜାଗାରେ ପୁରା ମାରିଦେବେ ମୋବାଇଲ ନମ୍ବର। ତାପରେ ଗେଟ୍ ଷ୍ଟାଟସ୍ କେ ଆମେ ମାରିଦେଲେ ଆମେ ନିଜର ଯାକେ ଆମେ ଆପ୍ଲିକେସନ କରିଥିଲା କେନ୍ ଷ୍ଟାଣ୍ଡାର୍ଡରେ ଅଛେ, କାଣା କାଣା ତାର ଡିଟେଲ ସବୁ ଦେଖିପାରମା। ତାର ବାହାରେ କିଛି ହାର୍ଡ କପି ମାନେ ଡକୁମେଣ୍ଟ ଆମକୁ ଦେବାକେ ପଡ଼ିଥିସି। ଦର୍ଶକ ବନ୍ଧୁ, ଅନଲାଇନ୍ ସମୟକେ ଯଦି ଆପଣ ଲିଫ୍ଟ ଇରିଗେସନ ଅଫିସରେ ଯାଇକରି ସବୁ ଡକୁମେଣ୍ଟ ଦେଇଛନ୍ ବୋଇଲେ ଭଲ କଥା, ନେଇ ଦେଇ ବୋଇଲେ ଫେର ଆପଣଙ୍କୁ ଦେବାକେ ପଡ଼ବା। ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଡେଟ୍ ମାନେ ଥିସି, ସେଟାକେ ବି ଆପଣ ନିର୍ଦ୍ଧାରିତ କରିବେ। ଆପଣଙ୍କର ଅଞ୍ଚଳରେ ମାନେ କେନ୍ ସମୟ ତକ ଅଛେ, ସେଟା ବି ଯାଇକରି ଆପଣ ସିଧା ଉଠା ଜଳସେଚନ ଅଫିସ ସାଙ୍ଗେ ଯୋଗାଯୋଗ କରିପାରିବେ। ଆଉ ଦେଖୁନ୍, କେନ୍ କେନ୍ ଡକୁମେଣ୍ଟ ମାନେ ଇ ଜାଗାରେ ଦେବାକେ ନିହାତି ଦେବେ। ଇଟା ଯଦି ନେଇ ଦେଲେ ବୋଇଲେ ଫେର ବି ଆପଣ ଆଗକେ ପ୍ରୋସେସିଂରେ ଅସୁବିଧା ବି ହେଇପାରେ। ସେଥିଲାଗି ଇଟା ଦେବାଟା ହଉଛି ସବୁଠୁ ବଢ଼ିଆ କଥା। କାଣା କାଣା ଦେବେ ପୁରା ଡିଟେଲ ଦେଖୁନ୍। ଦର୍ଶକ ବନ୍ଧୁ, ଅନଲାଇନ୍ ରେଜିଷ୍ଟ୍ରେସନରେ ଯେନ୍ ଡକୁମେଣ୍ଟ ମାନେ ସବୁ ଦେବାକେ ପଡ଼ିଛି ଦେଖୁନ୍। ପହଲା ତ ଅନଲାଇନ୍ ରେଜିଷ୍ଟ୍ରେସନ ଫର୍ମ, ଆପଣ ଅନଲାଇନ୍ କଲା ବେଲକେ ଯେନ୍ ଫର୍ମ କରିଥିଲେ ତାର ତ ଆପଣ ରିସିପ୍ଟ ଥିବା ସେଟା। ତାପରେ ଆସିଲା ଆମର ଆଧାର କାର୍ଡ଼, ଭୋଟର ID, ତାପରେ ଜମିର ପଟ୍ଟା ROR ଯେନ୍ଟା ବୋଲା ହଉଛି, ତାର ସାଙ୍ଗେ ଯେନ୍ 5 ଏକରର ଏଡିସନାଲ ଯେନ୍ ଆପଣ ଯେନ୍ ଦେଇଥିଲେ ସେଥିର ବି କପି। ତାପରେ ଆପଣଙ୍କର ହେଲା ମାଲଗୁଜାରୀ, ତାପରେ ନକ୍ସା ଆପଣଙ୍କୁ ଦେବାକେ ପଡ଼ବା, ଜମିନ ନକ୍ସା। ତାପରେ ଆସିଲା ଆପଣଙ୍କର bond TDR, bank deposit copy, ଆପଣ ଯେନ୍ ବ୍ୟାଙ୍କରେ ଯେନ୍ ପଇସା ଡିପୋଜିଟ୍ କରିଥିଲେ, ପାସପୋର୍ଟ ସାଇଜ୍ ଫଟୋ ଗୋଟେ, ତାପରେ BPL କାର୍ଡ଼ର କପି ଆପଣଙ୍କୁ ଦେବାକେ ପଡ଼ବା। ସେନ୍ତା ଗୋଟେ ଘୋଷଣା ନାମ, ଏଇଟା ମାନେ ମିଳିଯାଏସି ଜେରକ୍ସ ବାଲିକର ମାନଙ୍କର ଠାନେ, କମ୍ପ୍ୟୁଟର ବାଲିକର ଠାନେ, ସେଲ୍ଫ ଡିକ୍ଲାରେସନ୍ ଯେନ୍ଟା ବୋଲା ହଉଛେ। ତାପରେ ୱାଟର ସେୟାରିଂ ଏଗ୍ରିମେଣ୍ଟ ଯେନ୍ ଆପଣ କରିଥିଲେ ସେଟା ଦେବାକେ ପଡ଼ବା। ତାପରେ ଆପଣଙ୍କର ଆସିଲା କାଷ୍ଟ ସାର୍ଟିଫିକେଟ୍, ଆପଣ ଯଦି SC ST ହେଇଛନ୍ ବୋଲେ। ତାପରେ ଭିଲେଜର ମ୍ୟାପ୍ ସିଟ୍ ଗୋଟେ, ଏଇଟା ବି ଆପଣ ଏରିଆରେ କିମ୍ବା RI ଅଫିସରୁ ଏଇଟା ବି ଆପଣ ସଂଗ୍ରହ କରିପାରିବେ। ତାର ବାହାରେ 10 ଟଙ୍କାର ଆପଣଙ୍କୁ ଗୋଟେ ଷ୍ଟାମ୍ପଟେ ଦେବାକେ ପଡ଼ବା। ସେ ଷ୍ଟାମ୍ପଟା ମାନେ ଆପଣଙ୍କର ତାମାନେ ଏଗ୍ରିମେଣ୍ଟ ହେବାର ହେଇଥିସି ସେଥିରେ, ସେଟା ବି ଆପଣଙ୍କୁ ଦେବାକେ ପଡ଼ବା। ଏତ୍କିଟେ ଡକୁମେଣ୍ଟ ସବୁ ଦେବାକେ ପଡ଼ିଥିସି। ଦର୍ଶକ ବନ୍ଧୁ, ଏସବୁ ଯଦି ଆପଣ ଆଗରୁ ଦେଇ ଦେଇଛନ୍ କେତେ ନା କେତେ ବଢ଼ିଆ କଥା। ଯଦି ନାଇଁ ଦେଇ ବୋଇଲେ ଆପଣ ସିଧା ଯୋଗାଯୋଗ କରିପାରିବେ ନିଜର ପାଖେ ଥିଲା OLIC ଅଫିସରେ, ଉଠା ଜଳସେଚନ ନିଗମକେ ଯାଇକରି ଆପଣ ଯୋଗାଯୋଗ କରିକିରି ସବୁକେ ଦେଇପାରିବେ ବୋଇଲେ ନିହାତି ହିସାବରେ ଆଗକେ ପ୍ରୋସେସିଂ ହେଇପାରବା।